ଦେଖନ୍ତୁ, ଇଏ କାଙ୍କଡ଼।
ଇଏ ପକୁଡି।
ଆଜି ଆମେ ଗରମ ପାଣିରେ କାଙ୍କଡ଼ ପକୁଡ଼ି ଛାଣିବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ଏବେ ଗରମ ପାଣିରେ କାଙ୍କଡ଼ ପକୁଡ଼ି ଛାଣିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଜିନା।
ହଁ।
ଇଏ କ'ଣ?
କାଙ୍କଡ଼।
କାଙ୍କଡ଼ ଆଜି କ'ଣ ବନେଇବା?
କାଙ୍କଡ଼ ଆଜି ପକୋଡି ବନେଇବା।
କାଙ୍କଡ଼ରେ କାଙ୍କଡ଼ ପକୁଡ଼ି ବନେଇବା।
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି କାଙ୍କଡ଼, ପୁରା ଫ୍ରେଶ୍ ଅଛି, ପୁରା ତାଜା ଅଛି। ତ ଆପଣମାନେ ତ ଦେଖିଥିବେ, ପିଆଜ ପକୁଡ଼ି ଦେଖିଥିବେ, ଆଳୁ ପକୁଡ଼ି ଦେଖିଥିବେ, କିନ୍ତୁ ଆଜି ଆମେ ବନେଇବା କାଙ୍କଡ଼ ପକୁଡ଼ି, ଆଉ ସେ ପୁଣି ଗରମ ପାଣି ଛାଣିକି ବନେଇବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ କାଙ୍କଡ଼ ପକୁଡ଼ି ଗରମ ପାଣି ଛାଣି କେମିତି ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଗରମ ପାଣିରେ କାଙ୍କଡ଼ ପକୁଡି ଆମେ କେମିତି ଛାଣୁଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ଥିବ ସବସ୍କ୍ରାଇବ କରିବେ। ଜିନା।
ହଁ।
ତମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ। ଦେଖନ୍ତୁ, କାଙ୍କଡ଼ ପକୁଡ଼ି ବନେଇବା ପାଇଁ ଦୁଇଟା କାଙ୍କଡ଼ ଆମେ ନେଇଛୁ। ଏବେ କାଙ୍କଡ଼ କାଟିବା। ଏମିତି ପୁରା ଛୋଟ ଛୋଟ କରି କାଟିବା। ତାପରେ ଏମିତି ବୁଲେଇ ଦେବା। ବୁଲେଇ ଦେଇକି ଏମିତି ଛୋଟ ଛୋଟ କରି କାଟିବା। ମାନେ ଆଗ ପତଳା ପତଳା କାଟିବା, ତାପରେ ବୁଲେଇ ଦେଇକି ଛୋଟ ଛୋଟ କରି କାଟିବା। ଏଇ ଫାଳଟା ଏମିତି ଆଗ ପତଳା ପତଳା କାଟିବା, ତାପରେ ଏମିତି ବୁଲେଇ ଦେବା। ବୁଲେଇ ଦେଇକି ଏମିତି ଛୋଟ ଛୋଟ କରି କାଟିବା। ଯେତେ ପତଳା ପତଳା ଛୋଟ ଛୋଟ ହେବ, ଖାଇବା ପାଇଁ ଭଲ ଲାଗିବ। ଏବେ ପତଳା ପତଳା ଛୋଟ ଛୋଟ କରି କାଟିଦେଲେ। ଏବେ ଆକୁ ପାଣିରେ ପକାଇବା। ଏଇଭଳି ପ୍ରୋସେସିଂରେ ଏଇ କାଙ୍କଡ଼ ଏମିତି ପତଳା ପତଳା ଛୋଟ ଛୋଟ କରି କାଟିଦେବା। ଏବେ ଏଇ କାଙ୍କଡ଼ଟା ପୁରା ପତଳା ପତଳା ଛୋଟ ଛୋଟ କରି କାଟିଦେଲେ। ଏବେ ପାଣିରେ ପକାଇବା। ଏବେ ଆକୁ ଭଲସେ ଏମିତି ମକଚି ମକଚି ଧୋଇବା। ଏବେ ମକଚି ମକଚି ଭଲସେ ଧୋଇଦେଲେ। ଏବେ ପ୍ଲେଟକୁ ଛାଣିକି ରଖିଦେବା। ଏବେ ସବୁଯାକ ପ୍ଲେଟକୁ ଛାଣିକି ରଖିଦେଲେ। ଦେଖନ୍ତୁ, ଗୋଟେ ପିଆଜ ନେଇଛେ, ଗୋଟେ ଟମାଟୋ ନେଇଛେ, ଦୁଇଟା କଞ୍ଚା ଲଙ୍କା ନେଇଛେ, ଅଳ୍ପ ରସୁଣ ନେଇଛେ, ଛୋଟ ଖଣ୍ଡ ଅଦା ନେଇଛେ, ଅଳ୍ପ ଧନିଆ ପତ୍ର ନେଇଛେ। ଏବେ ଧନିଆ ପତ୍ର ପାଣି ଭଲସେ ଧୋଇଦେବା, ଯାହା ଧୂଳି ଫୁଳି ଲାଗିଥିବ ଛାଡ଼ିଯିବ। ଏବେ ଧନିଆ ପତ୍ର ପାଣି ଭଲସେ ଧୋଇଦେଲେ। ଏବେ ପଟା ଉପରେ ରଖିବା। ଏବେ ଟମାଟୋ ପାଣିରେ ଭଲସେ ଧୋଇଦେବା। ଏବେ ଟମାଟୋ ପାଣି ଭଲସେ ଧୋଇଦେଲେ। ଦେଖନ୍ତୁ, ଏ ଛୋଟ ଖଣ୍ଡ ଅଦା ନେଇଛେ, ଅଦାଟା ପାଣି ଭଲସେ ଧୋଇଦେବା, ଯାହା ମାଟି ଫାଟି ଲାଗିଥିବ ଛାଡ଼ିଯିବ। ଏବେ ଅଦା ପାଣି ଭଲସେ ଧୋଇଦେଲେ। ଦେଖନ୍ତୁ, ଗୋଟେ ପଥର ହେମସ୍ତା ନେଇଛେ। ଏ ପଥର ହେମସ୍ତା ଭିତରେ ଅଦା ଖଣ୍ଡ ରଖିବା। ଏ ଦୁଇଟା କଞ୍ଚା ଲଙ୍କା ଦେଖନ୍ତୁ, କଞ୍ଚା ଲଙ୍କା ଦୁଇଟା ଡେମ୍ଫା ଛିଡ଼େଇ ଦେବା। କଞ୍ଚା ଲଙ୍କା ଦୁଇଟା ଡେମ୍ଫା ଛିଡ଼େଇ ଦେଲେ। ଏବେ କଞ୍ଚା ଲଙ୍କା ଦୁଇଟାକୁ ପଥର ହେମସ୍ତା ଭିତରେ ରଖିବା। ଦେଖନ୍ତୁ, ଅଳ୍ପ ରସୁଣ ନେଇଛୁ, ରସୁଣ ଚୋପା ଆମେ ଛଡ଼େଇ ଦେଇଛୁ। ଏବେ ରସୁଣ ଏଥିରେ ରଖିବା। ଜିନା।
ହଁ।
ଏବେ ତାକୁ ଭଲସେ ଛେଚ। ଏବେ ଧନିଆ ପତ୍ର କାଟିବା। ଧନିଆ ପତ୍ର ଏମିତି ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ, ଖାଇବା ପାଇଁ ଭଲ ଲାଗିବ। ଏବେ ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ ଟମାଟୋ କାଟିବା। ଟମାଟୋକୁ ଆଗ ପତଳା ପତଳା କାଟିବା, ତାପରେ ଏମିତି ବୁଲେଇ ଦେବା। ବୁଲେଇ ଦେଇକି ଏମିତି ଛୋଟ ଛୋଟ କାଟିବା। ଯେତେ ପତଳା ପତଳା ଛୋଟ ଛୋଟ ହେବ, ଖାଇବା ପାଇଁ ତ ଭଲ ଲାଗିବ, ଭଲ ଟେଷ୍ଟ ଲାଗିବ। ଏବେ ଟମାଟୋ ପୁରା ପତଳା ପତଳା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ ପିଆଜ କାଟିବା। ପିଆଜକୁ ଆଗ ପତଳା ପତଳା କାଟିବା। ତାପରେ ଏମିତି ବୁଲେଇ ଦେବା। ବୁଲେଇ ଦେଇକି ଏମିତି ଛୋଟ ଛୋଟ କାଟିବା। ଯେତେ ପତଳା ପତଳା ଛୋଟ ଛୋଟ ହେବ, ଖାଇବା ପାଇଁ ଭଲ ଲାଗିବ, ଭଲ ଟେଷ୍ଟ ଲାଗିବ। ଏବେ ପିଆଜ କାଟିଦେଲେ ପତଳା ପତଳା ଛୋଟ ଛୋଟ କରିକି। ଏବେ ପ୍ଲେଟ୍ରେ ରଖିବା। ଜିନା।
ହଁ।
ଅଦା ରସୁଣ କଞ୍ଚା ଲଙ୍କା ଛେଚି ସାରିଲାଣି?
ହଁ।
ଦେଖନ୍ତୁ, ଜିନା କେତେ ବଢ଼ିଆ ସେ ଅଦା ରସୁଣ କଞ୍ଚା ଲଙ୍କା ଛେଚି ଦେଇଛନ୍ତି। ଏବେ ଚାମଚରେ କାଢ଼ିବା, କାଢ଼ିକି ଏ ପ୍ଲେଟ୍ରେ ରଖିବା। ଦେଖନ୍ତୁ, ଅଦା ରସୁଣ କଞ୍ଚା ଲଙ୍କା ଛେଚା ସରିଗଲା, ଧନିଆ ପତ୍ର କଟା ସରିଗଲା, ପିଆଜ କଟା ସରିଗଲା, ଟମାଟୋ କଟା ସରିଗଲା। ଗୋଟେ ଗିନା ବେସନ ନେଇଛେ, ଗୋଟେ ଷ୍ଟିଲ୍ ବାସନ ନେଇଛେ। ଏବେ ଷ୍ଟିଲ୍ ବାସନରେ ଗୋଟେ ଗିନା ବେସନ ରଖିବା। ଅଳ୍ପ ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ପାଣି ଦେବା। ଏବେ ୟାକୁ ଭଲସେ ଗୋଳେଇବା। ଜିନା।
ହଁ।
ନିଅ, ଏବେ ୟାକୁ ଭଲସେ ପୁରା ମିଶେଇ ମିଶେଇ ଗୋଳାଅ। ଗୋଳା ସରିଗଲା?
ହଁ।
ଦେଖନ୍ତୁ, ଗୋଳା ସରିଗଲା। ଯେଉଁ କାଙ୍କଡ଼ ଆମେ ଧୋଇକି କାଟିକି ରଖିଥିଲେ, ଏବେ ଏଥିରେ ପକେଇବା। ଜିନା।
ହଁ।
ଏବେ ତାକୁ ଭଲସେ ଗୋଳାଅ। କାଙ୍କଡ଼ ବେସନ ଭଲସେ ପୁରା ମିଶେଇ ମିଶେଇ ତାକୁ ଗୋଳାଅ। ଗୋଳା ସରିଗଲା?
ହଁ।
ଦେଖନ୍ତୁ, ଏବେ ଗୋଳା ସରିଗଲା। ଦେଖନ୍ତୁ, ଦିନେ ଗ୍ୟାସ୍ ଚୁଲା ଲଗେଇଛନ୍ତି, ଗ୍ୟାସ୍ ଚୁଲା ପରେ କଡ଼େଇ ବସେଇଛନ୍ତି। ଯେହେତୁ ଆଜି ଆମେ ଗରମ ପାଣିରେ କାଙ୍କଡ଼ ପକୋଡ଼ି ଛାଣିବା, ତେଲ କିଛି ନେଇନେ। ଏବେ କଡ଼େଇରେ ପାଣି ଦେବା। ଏବେ କଡ଼େଇରେ ପାଣି ଦେଇଦେଲେ, ପାଣି କିଛି ସମୟ ଛାଡ଼ିଦେବା ଟିକେ ଗରମ ହେବା ପାଇଁ। କାହିଁକି ଆମେ ଗରମ ପାଣିରେ କାଙ୍କଡ଼ ପକୋଡ଼ି ଛାଣିବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଏବେ କିଛି ସମୟ ଛାଡ଼ିଦେବା ପାଣି ଟିକେ ଗରମ ହେବା ପାଇଁ। ପାଣି ଏବେ ଗରମ ହେଇଗଲାଣି। ଏବେ ଗରମ ପାଣିରେ କାଙ୍କଡ଼ ପକୋଡ଼ି ଛାଣିବା। ଏଇଠୁ ଏମିତି ନେବା, ଏ ଗରମ ପାଣିରେ ଏମିତି ପକେଇବା, ପକେଇକି ଛାଣିବା। ଜିନା।
ହଁ।
ଏ ଗୋଟେ ଗୋଟେ ସାଇଡ୍ ଛାଣି ହେଇଗଲାଣି, ତାକୁ ଆର ପଟ ସାଇଡ୍ ଲେଉଟେଇ ଲେଉଟେଇ ଦିଅ। ଜିନା।
ହଁ।
ଗରମ ପାଣିରେ କାଙ୍କଡ଼ ପକୋଡ଼ି ଭଲସେ ଛାଣି ହେଇଗଲାଣି?
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ଗରମ ପାଣିରେ କାଙ୍କଡ଼ ପକୋଡ଼ି କେତେ ବଢ଼ିଆ ସେ ଛାଣି ହେଇଯାଇଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ତ ରହିଲା ସବୁ ଯାକ ଏମିତି ଛାଣିଦେବା। ଜିନା।
ହଁ।
ଗରମ ପାଣିରେ କାଙ୍କଡ଼ ପକୋଡ଼ି ଭଲସେ ଛାଣି ହେଇଗଲାଣି?
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ଏବେ ସବୁ ଯାକ ଛଣା ସରିଗଲା। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ କଡ଼େଇରେ ସୋରିଷ ତେଲ ପକାଇବା। ଏବେ ସୋରିଷ ତେଲରେ ଅଦା ରସୁଣ କଞ୍ଚା ଲଙ୍କା ଛେଚା ପକାଇବା। କଟା ପିଆଜ ପକାଇବା, କଟା ଟମାଟୋ ପକାଇବା। ପିଆଜ ଟମାଟୋ ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଗୁଣ୍ଡ ମସଲା ପକାଇବା। ଦେଖନ୍ତୁ, ଏ ହଳଦୀ ଗୁଣ୍ଡ, ଏ ଲଙ୍କା ଗୁଣ୍ଡ, ଏ ଜିରା ଗୁଣ୍ଡ, ଏ ଧନିଆ ଗୁଣ୍ଡ, ଏ କରି ପାଉଡ଼ର। ଏବେ ଏଥିରେ ଗୁଣ୍ଡ ମସଲା ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଜିନା।
ହଁ।
ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ କଷାଅ। ଅଳ୍ପ ପାଣି ଦେବା। ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ କଷାଅ। ମସଲା ଏବେ ଭଲସେ କଷିଗଲାଣି। ଏବେ ଏଥିରେ ପାଣି ଦେବା। ଜିନା।
ହଁ।
ହବ ସେତିକି?
ହଁ।
ଏବେ ମସଲା ପାଣି ତାକୁ ଭଲସେ ଘାଣ୍ଟି ଦିଅ। ଦେଖନ୍ତୁ, ଯେଉଁ ଗରମ ପାଣିରେ କାଙ୍କଡ଼ ପକୁଡ଼ି ଆମେ ଛାଣିକି ରଖିଛେ, ଏବେ ଏଇଠୁ ନେବା, ଏବେ ଏଥିରେ ପକେଇବା। ଏବେ ସବୁ ଯାକ ଏଥିରେ ପକେଇଦେଲେ। ଜିନା।
ହଁ।
ତାକୁ ଟିକେ ଭଲସେ ଘାଣ୍ଟି ଦିଅ, ଝୋଳରେ ଭଲସେ ମିଶିଯାଉ। ଏବେ ୟାକୁ 10-15 ମିନିଟ୍ ଛାଡ଼ିଦେବା ଭଲସେ ଟିକେ ଫୁଟିବା ପାଇଁ। 10-15 ମିନିଟ୍ ହେଇଗଲାଣି, ଇଏ ବି ଭଲସେ ଫୁଟିଗଲାଣି। ଏବେ ଏଥିରେ କଟା ଧନିଆ ପତ୍ର ପକେଇବା।
ଅଳ୍ପ ଗରମ ମସଲା ପକେଇବା। ଇଏ ଏବେ ପୁରା ରେଡ଼ି ହେଇଗଲାଣି। ଏବେ ଆକୁ ତଳକୁ ଓହ୍ଲେଇ ଦେବା। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଇଏ ଏବେ ଥଣ୍ଡା ହେଇଗଲାଣି। ଜିନା, ଏ ପ୍ଲେଟକୁ ବାଢ଼ିଦେଲ। ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ପୁରା ଏବେ ରେଡ଼ି ହେଇଗଲା ଗରମ ପାଣି ଛଣା କାଙ୍କଡ଼ ପକୁଡ଼ି ମସଲା ଏବେ ପୁରା ରେଡ଼ି। ଆଉ ଡେରି କରେନି, ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ଜମିଗଲା। ଖାଉଥିବ ଖାଉଥିବ, କେତେବେଳେ ସରିଯିବ ଜଣା ପଡ଼ିବନି। ବହୁତ ବଢ଼ିଆ ଲାଗୁଛି।
ଆପଣମାନେ ଏମିତି ଗରମ ପାଣିରେ କାଙ୍କଡ ପକୁଡି ଛାଣିକି ମସଲା ବନାନ୍ତୁ। ଆଜିର ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ଆସିବ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ନେକ୍ସଟ ଭିଡ଼ିଓରେ।